ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖାର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ହସ୍ତରେଖାର ଏକ ନୂତନ ବିଷୟରେ ଆଲୋଚନା କରିବା। ଆଜି ଆମେ ହସ୍ତରେଖାରେ ଶନି କ୍ଷେତ୍ର ବିଷୟରେ ଆଲୋଚନା କରିବା। ଶନି ହେଉଛନ୍ତି ଗ୍ରହ ଜଗତ ଭିତରେ ନ୍ୟାୟ ଆଉ ବିଚାର କ୍ଷମତା ତାଙ୍କୁ ଦିଆହେଇଛି। ତାଙ୍କର ଶୁଭ ସଂଖ୍ୟା ହେଉଛି 8। ଇଂରାଜୀରେ ତାଙ୍କର ନାମାକ୍ଷର ହେଉଛି ତାଙ୍କୁ ସାଟର୍ନ ହିସାବରେ ଆମେ ଜାଣନ୍ତି। ଆଜି ଆମେ ତାଙ୍କ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଆମ ହାତରେ ଯେଉଁ ଶନି ପର୍ବତ ଅଛି, ଶନି ପର୍ବତ ତାଙ୍କର ଶୁଭାଶୁଭ ବିଷୟରେ ଆମେ ଜାଣିବା। ପ୍ରଥମ ହେଲା ଶନି ଗ୍ରହ ହେଉଛନ୍ତି କଥିତରୁ ଆମେ ଜାତକରୁ ଆମେ ଜାଣିବା। ଶନି ହେଲା ନ୍ୟାୟ, କର୍ମଠ, ଯୋଗୀ, ସନ୍ନ୍ୟାସୀ, ଆୟୁ, ଧନ, ଉପାସନା, ପ୍ରକୃତି, ଏଇସବୁ ଜିନିଷର ବା ଏଇସବୁ ବିଭାଗର ସେ ହେଉଛନ୍ତି ଅଧିପତି। ତେଣୁ ହସ୍ତରେଖାରେ ଆମେ ତାଙ୍କ ବିଷୟରେ ଜାଣିବା। ଶନି କ୍ଷେତ୍ର ହେଉଛି ଆମର ପୁରୁଷ ଲୋକଙ୍କର ଡାହାଣ ହାତର ଯେଉଁଟା କୁହନ୍ତି ଆମର ମଧ୍ୟମା ଆଙ୍ଗୁଠି ବା ତଳ ଭାଗ, ସ୍ତ୍ରୀ ଲୋକମାନଙ୍କର ଆମର ହେଉଛି ବାମ ହସ୍ତର ମଧ୍ୟମ ଆଙ୍ଗୁଠିର ନିଚ ଅଂଶକୁ ଶନି କ୍ଷେତ୍ର ହିସାବରେ ଆମେ ବା ଶନି କ୍ଷେତ୍ର ବୋଲି ଆମେ ପରିଗଣିତ କରିଥାନ୍ତି। ଶନି କ୍ଷେତ୍ର ଯଦି ଆପଣଙ୍କର ହାତରେ ଉଚ୍ଚା ରହିବ, ମଧ୍ୟମ ଉଚ୍ଚା ରହିବ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଶନି କ୍ଷେତ୍ର ଉଚ୍ଚା ରହିଲେ କ'ଣ ହେବ ନା, ଆପଣ ଜଣେ ସଫଳ ବ୍ୟବସାୟୀ, ଜଣେ ଶିଳ୍ପପତି, ଗାଡ଼ି ବା ଟ୍ରାନ୍ସପୋର୍ଟ ମାଲିକ ବା ଜଣେ ମେକାନିକାଲ ଇଞ୍ଜିନିୟର, ଆପଣ ଜଣେ ଧନୀ ଲୌହ ବ୍ୟବସାୟୀ ବା ଆପଣ କଳାରଙ୍ଗ ବ୍ୟବସାୟ, ଯେମିତି ଆମର କୋଇଲା, ଲୁହାପଥର, ଏସବୁ ଜିନିଷରେ ଆପଣଙ୍କର ପ୍ରଚୁର ଲାଭ ହୋଇଥାଏ। ଶନି କ୍ଷେତ୍ର ଯଦି ଆପଣ ନିଚ ରହେ ବା ଶନିପଦ ନିଚ ରହେ, ତାହେଲେ ଆପଣ କମ୍ ଜ୍ଞାନୀ ବା ଆପଣ କୌଣସି ସମସ୍ୟାରେ ପଡ଼ିଯିବା ବା ଆପଣଙ୍କର କୌଣସି ପ୍ରକାର ରୋଗ, ଯେମିତି ଉନ୍ମାଦ ରୋଗ ବା ଆପଣ ଜଣେ ଅଳସୁଆ, ଦରିଦ୍ର, ଏଇସବୁ ପ୍ରକାର ଗୁଣ ସବୁ ଆପଣଙ୍କ ପାଖରେ ରହିବ। ତାପରେ ଯଦି ଶନି କ୍ଷେତ୍ର ଆପଣଙ୍କର ଯଥେଷ୍ଟ ଉଚ୍ଚ ରହିବ, ମାନେ ଅତ୍ୟଧିକ ଉଚ୍ଚ ରହିବ, ତାହେଲେ ସେଇଟା ବି ଆପଣଙ୍କ ପାଇଁ ଶୁଭ ନୁହେଁ। ସେଥିରେ କ'ଣ ହୁଏ ନା, ଆପଣ ଜଣେ ପାଖଣ୍ଡି ବା ଅଧିକ ତର୍କପ୍ରିୟ, ଝଗଡ଼ା ପ୍ରିୟ ବା ଚୋର, ଶକ୍ କରିବା, ଅନ୍ୟର କ୍ଷତି କରିବା ବା ସନ୍ଦେହ କରିବା, ନିର୍ଦ୍ଦୟୀ, ଜଣେ ନିରାଶବାଦୀ, ଏସବୁ ସେଥିରୁ ଆମେ ବିଚାର କରାଯାଏ। ତାପରେ ଆପଣ ଯେଉଁ ରହିଲା ଶନି ଆଙ୍ଗୁଠି, ମଧ୍ୟମ ଡାହାଣ ହାତର ମଝି ଆଙ୍ଗୁଠି ଯେଉଁ ରହିଲା, ସେଇଟା ହେଲା ଆମର ଶନି ଆଙ୍ଗୁଠି। ସେଠି ଆପଣଙ୍କ ହାତରେ ଯଥେଷ୍ଟ ଯଦି ଉଚ୍ଚା ରହିବ, ତାହେଲେ ଆପଣଙ୍କ ପାଇଁ ଶୁଭ। ଯଦି ନିଚା ରହିବ, ତାହେଲେ ଆପଣଙ୍କ ଶୁଭ ପ୍ରାୟ ଟିକେ କମିଯାଏ। ତାପରେ ଆମେ ବିଚାର କରିବା ଯେଉଁ ଶନି କ୍ଷେତ୍ରରେ ବିଭିନ୍ନ ପ୍ରକାର ଯେଉଁ ରହୁଛି ସିମ୍ବଲ ଅଛି ବା ଯେଉଁ ପ୍ରକାର ଆପଣଙ୍କର ରେଖା ଅଛି, ସେଇଥିରୁ ଶୁଭାଶୁଭ ଜାଣିବା। ପ୍ରଥମେ ଆମେ ଜାଣିବା ଶନି କ୍ଷେତ୍ରରେ ଯଦି ତ୍ରିଭୁଜ ଚିହ୍ନ ରହିବ, ଶନି କ୍ଷେତ୍ରରେ ତ୍ରିଭୁଜ ଚିହ୍ନ ରହିଲେ କ'ଣ ହେବ ନା, ଆପଣ ଜଣେ ଜ୍ଞାନୀ, ଆପଣ ଜଣେ ରହସ୍ୟ ବିଦ୍ୟାରେ ପାରଦର୍ଶିତା ଲାଭ କରିଥିବେ, ତନ୍ତ୍ର, ଜ୍ୟୋତିଷ, ହସ୍ତରେଖାବିତ୍, ସନ୍ନ୍ୟାସୀ, ଈଶ୍ୱର ସତ୍ତାକୁ ଆପଣ ଜାଣିବେ। ଆପଣ ପ୍ରାୟତଃ ଶାକାହାରୀ ହେବେ, ଆପଣ ଆମିଷ ପ୍ରିୟ ବା ଆମିଷ ଆପଣ ଖାଇବେନି। ତାପର ଚିହ୍ନ ହେଲା ଆପଣଙ୍କର ସ୍କୋୟାର ଚିହ୍ନ ବା ଚତୁର୍ଭୁଜ ଚିହ୍ନ। ଯଦି ଆପଣଙ୍କ ହାତରେ ସ୍କୋୟାର ଚିହ୍ନ ରହେ ବା ଚତୁର୍ଭୁଜ ଚିହ୍ନ ରହେ, ତାହେଲେ ଏ ଚିହ୍ନର ଅର୍ଥ ହେଲା ଆପଣଙ୍କୁ କୌଣସି ଦୁର୍ଘଟଣାରୁ ରକ୍ଷା କରିବା ବା ଆପଣଙ୍କର ଧନ ହାନିରୁ ବା ଧନ ଯଦି କିଛି ହାନି ହେଉଛି, ସେଥିରୁ ଆମକୁ ରକ୍ଷା କରିବା। ଏଇଟା ହେଉଛି ଗୋଟେ ଆପଣଙ୍କ ହାତ ଗୋଟେ ଶୁଭ ସଂକେତ ବା ଶୁଭ ଚିହ୍ନ। ତାପରେ ଚିହ୍ନ ଆସିଲା ଆମର ଗୋଲ ବା ଆପଣ ରଖନ୍ତି ବୃତ୍ତ ଚିହ୍ନ। ବୃତ୍ତ ଚିହ୍ନ ଯଦି ଆପଣଙ୍କ ହାତରେ ରହେ, ତାହେଲେ ଆପଣଙ୍କୁ ଆକସ୍ମିକ ଧନ ଲାଭ ହୁଏ। ଯେମିତି ଆପଣ ଜୁଆ, ସଟା, ଲଟେରୀ ଏଥିରୁ ପ୍ରଚୁର ଲାଭ ହୁଏ। ଆପଣ ଅଳ୍ପ ପରିଶ୍ରମରେ ବି ଅଧିକା ଲାଭ ନେଇପାରିବେ। ଯଦି ଏହା ଆପଣଙ୍କ ହାତରେ ଅତ୍ୟଧିକ ନିଚ ରହେ, ତାହେଲେ ଆପଣଙ୍କୁ ଦବା ଦବି ଯାଇଥିଲେ ଟିକେ ସାଧାରଣତଃ ଫଳ ଟିକେ ଆପଣ ଯଦି ମିଳିବା କଥା ସେଠୁ ଟିକେ କମିଯାଏ। ତାପରେ ଆସିଲା ଆପଣଙ୍କ ହାତରେ ଗୋଟେ ଉର୍ଦ୍ଧ୍ୱରେଖା। ଉର୍ଦ୍ଧ୍ୱରେଖା ମାନେ ତଳୁ ଉପରୁ ଗୋଟେ ଭର୍ଟିକାଲ ଲାଇନ୍ ଆସେ। ସେଟା ଯେତେ ଲମ୍ବା ରହିବ, ଯଦି ସେଟା ଆପଣଙ୍କର ମଣିବନ୍ଧରୁ ଭାଗ୍ୟରେଖା ମାନେ ଆପଣଙ୍କ ମଝି ଆପଣଙ୍କର ଶନିକ୍ଷେତ୍ର ଆଡ଼କୁ ସଳଖ ହେଇକି ଯିବ, ତାହେଲେ ଆପଣ ପ୍ରଚୁର ଲାଭ ହୋଇଥାଏ। ଆପଣ ବ୍ୟବସାୟ ପ୍ରଚୁର ଲାଭ କରନ୍ତି। ଆପଣ ଯଦି 1 ଟଙ୍କା ଆପଣ ବିନିଯୋଗ କରିଥାନ୍ତି ଆପଣ ବ୍ୟବସାୟରେ, ଆପଣ 3 ଟଙ୍କା 4 ଟଙ୍କା ପର୍ଯ୍ୟନ୍ତ ସେଥିରୁ ଲାଭ ହୁଅନ୍ତି। ମାନେ ଆପଣଙ୍କୁ ଖୁବ୍ ସମୟ ଭିତରେ ଆପଣ ଅତ୍ୟଧିକ ଲାଭ କରନ୍ତି। ପ୍ରାୟତଃ ଆପଣ ଚାକର ବାକର ବା ଶ୍ରମିକ ଏମାନଙ୍କ ଠାରୁ ଆପଣଙ୍କର ଲଗେଇକିରି ଆପଣ ଅଧିକା ଲାଭ କରିଥାନ୍ତି। ତାପରେ ଚିହ୍ନ ହେଲା ଆପଣଙ୍କର କ୍ରସ୍ ଚିହ୍ନ ବା ଯେଉଁଟା କୁହନ୍ତି ଛକି ଚିହ୍ନ। ଛକି ଚିହ୍ନଟା ହେଉଛି ଆପଣଙ୍କର ଗୋଟେ ହେଉଛି ବହୁତ ଅଶୁଭ ଚିହ୍ନ ଶନି କ୍ଷେତ୍ରରେ। ଯଦି ଶନି କ୍ଷେତ୍ରରେ ଆପଣଙ୍କ କ୍ରସ୍ ଚିହ୍ନ ରହେ, ସେଟା କୁହନ୍ତି ଗୋଟେ ଦୁର୍ଭାଗ୍ୟ ରହେ। ସେଥିରେ ଆପଣଙ୍କୁ ବାରମ୍ବାର ଦୁର୍ଘଟଣା ଲାଗି ରହେ। ଆପଣ ଦୁର୍ଘଟଣାରେ ଯେତିକି ପଇସା ଆପଣ ରୋଜଗାର କରିଥିବେ, ପ୍ରାୟ ସେଥିରେ ଖର୍ଚ୍ଚ ହୋଇଯାଏ। ଏଇଟା ଗୋଟେ ଅପମୃତ୍ୟୁର ବି ହେଉଛି ଗୋଟେ ସଂକେତ। ଭୟଙ୍କର ବାତ ରୋଗ ବା ଭୟଙ୍କର ଗୋଟେ ରୋଗରେ ଆପଣ ପୀଡ଼ିତ ରହିବାର ଗୋଟେ ହେଉଛି ଆପଣଙ୍କର ଗୋଟେ ସଂକେତ। ତାପରେ ଚିହ୍ନ ଆସିଲେ ଆପଣଙ୍କର ହସ୍ତରେଖାରେ।
ତ୍ରିଶୂଳ ଚିହ୍ନ, ଏଇଟା ହେଉଛି ସବୁଠୁ ଭଲ ଚିହ୍ନ। ଏ ଚିହ୍ନ ରହିଲେ ଆପଣ ଧାର୍ମିକ, ସାହସୀ, ଆପଣଙ୍କ ପାଖରେ ବହୁତ ପ୍ରକାର ବହୁମୁଖୀ ପ୍ରତିଭା ରହିବ, ଯେଉଁଟାକି ଆପଣ ପାଇଁ ଆପଣ ସମାଜରେ ପୂଜିତ ହେବେ। ତାପରେ ଆପଣ ଯେଉଁ ଧନୀ ବ୍ୟକ୍ତି, ଆପଣ ରାଜନୀତିରେ ବି ଆପଣ ପ୍ରମୁଖ ପ୍ରଭୁତ୍ୱ ଲାଭ କରିବେ। ଆପଣ ଚାକର ବାକର ଏମାନଙ୍କ ଦ୍ୱାରା ବି ଲାଭବାନ ହେବେ ବା ସେବକ ଦ୍ୱାରା ବି ଲାଭବାନ ହେବେ। ତାପରେ ଚିହ୍ନ ହେଲା ଆପଣ ତିଳ ଚିହ୍ନ। ତିଳ ଚିହ୍ନ ଯଦି ଆପଣଙ୍କ ହାତରେ ଅଛି, ତାହେଲେ ଆପଣ ଟିକେ ଚିଡ଼ଚିଡ଼ା ସ୍ୱଭାବ ହେବେ, ଆପଣଙ୍କର କୌଣସି ଗୋଟେ ମାନସିକ ବିକୃତି ରୋଗ ରହିବ ବା କିଛି ଗୋଟେ ଆପଣଙ୍କ ହାତରେ ବା ଆପଣଙ୍କର କିଛି ଗୋଟେ ରୋଗରେ ଆପଣ ପୀଡ଼ିତ ରହିବେ। ତାପରେ ଚିହ୍ନ ହେଲା ଆପଣ ଦ୍ୱୀପ ଚିହ୍ନ ବା ଯବ ଚିହ୍ନ କୁହାଯାଏ। ଏଇଟା ଗୋଟେ ଅଶୁଭ ଚିହ୍ନ। ଏ ଚିହ୍ନ ରହିଲେ କ'ଣ ନା ଆପଣ ରୋଗୀ, ଆପଣଙ୍କର କମ୍ ଧନ ବା ଧନ କମ୍ ରହିବ, ଆପଣ ନିରୁତ୍ସାହୀ, ଆପଣ ଜୀବନରେ ଅଧିକ ବହୁତ କିଛି ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ ସବୁବେଳେ, ଆପଣ ନିରାଶାବାଦୀ ରହିଯିବ, ଆପଣ ଉଦାସୀନତା ବି ବଢ଼ିଯିବ। ତାପରେ ଚିହ୍ନ ହେଲା ଆପଣଙ୍କର ଜାଲ ଚିହ୍ନ। ଜାଲ ଚିହ୍ନ ଯଦି ଆପଣଙ୍କ ହାତରେ ରହେ, ତାହେଲେ ଆପଣ ଜଣେ ଅସ୍ଥିରତା ସମ୍ପନ୍ନ ଲୋକ, କ୍ରୋଧୀ, ହିଂସା ପରାୟଣ, ବିଧର୍ମୀ, ବିପରୀତ ମାର୍ଗୀ। କୋର୍ଟ କଚେରୀରେ ସାଧାରଣତଃ ଆପଣ ପଇସା ଖର୍ଚ୍ଚ କରିବେ, ଅଯଥା ଭାବରେ ପଇସା ଖର୍ଚ୍ଚ କରିବେ। ଆପଣ ଅନ୍ୟ ସହିତ ଆପଣଙ୍କର ଗୋଟେ କିଛି ମାମଲା ଲାଗି ରହିବ ବା ମିଛ କେସ୍ରେ ଆପଣ ଜେଲ୍ ଯିବେ। ସ୍ୱାସ୍ଥ୍ୟ ହାନି ବା ଅପନିନ୍ଦା ରହିବାର ସମ୍ଭାବନା ବି ଅଛି। ତାପରେ ଆସିଲେ ଆପଣ ଅତିରେଖା ମାନେ ଆପଣଙ୍କର ଯେଉଁଟା କୁହନ୍ତି ହରାଇଜଣ୍ଟାଲ ଲାଇନ୍, ଉପରୁ ତଳୁ 5ଟି ଲାଇନ୍ ଥିବ, ସେଟା ଯଦି ଆପଣଙ୍କ ହାତରେ ରହିଲା, ସେଟା ଆପଣ ହେଲେ ଆପଣ ଭାଗ୍ୟହାନି, ଆପଣ ପ୍ରମୋସନ୍ ସହିତ ପ୍ରମୋସନ୍ ଅଟକିଯିବ, ଆପଣ ପ୍ରଗତିରେ ବାଧା ସୃଷ୍ଟି କରିବ। ତାପରେ ଚିହ୍ନ ଆସିଲା ଆପଣଙ୍କର ଷ୍ଟାର ଚିହ୍ନ। ଷ୍ଟାର ଚିହ୍ନ ଯଦି ଆପଣଙ୍କ ହାତରେ ଶନି କ୍ଷେତ୍ର ରହେ, ସେଟା କୁହନ୍ତି ଆପଣ ଜଣେ ହତ୍ୟାକାରୀ ହିସାବରେ ଗଣତି କରାଯାଏ ବା ଆପଣ ଜଣେ ହତ୍ୟାକାରୀ ବୋଲି ସେଥିରୁ ଜଣାପଡ଼େ। ଏଥିରେ ଆପଣଙ୍କର ଧନ ଲାଭ ତ ହେଇଥାଏ, ଆପଣ ଦୁଃଖ, ମୃତ୍ୟୁ, ଭାଗ୍ୟହାନି, ଆପଣ ଆୟୁଷ ବି କମିଯିବାର ସମ୍ଭାବନା ଅଛି। ଆପଣ ଭୟଙ୍କର ପାରାଲିସିସ୍ ରୋଗରେ ବି ସମ୍ଭାବନା ପଡ଼ିବାର ସମ୍ଭାବନା ଅଛି। ବା ଆପଣ କିଛି କିଛି ଲୋକଙ୍କର ହାତରେ ଯଦି ଥାଏ, ତାହେଲେ ସେମାନେ ଆତ୍ମହତ୍ୟା କରିବାର ବି ଦେଖାଯାଏ ବା ସେମାନେ ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରନ୍ତି ବା ଅନ୍ୟକୁ କ୍ଷତି ବା କଷ୍ଟ ଦେବା ପାଇଁ ସେମାନେ ଲାଗି ରହନ୍ତି ବା ସେମାନଙ୍କର ପ୍ରକୃତି ହେଉଛି ଭଲ ନୁହେଁ। ତେଣୁ ଏଇସବୁ ହେଉଛି ଆମର ଶନି କ୍ଷେତ୍ରରୁ ଆପଣ ଜାଣିଲେ। ଆଉ ଯଦି କିଛି ଆପଣଙ୍କର ଅଧିକ କିଛି ଜାଣିବାର ଅଛି, ତାହେଲେ ମୋତେ ଆପଣ ଫୋନ୍ ମାଧ୍ୟମରେ ଜଣାଇ ପାରନ୍ତି। ଆଉ ଯଦି ଆପଣଙ୍କୁ ମୋ ପ୍ରୋଗ୍ରାମଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରି ମୋତେ ଜଣାଇବେ। ଏତିକିରେ କହିକି ମୁଁ ରହୁଛି। ଧନ୍ୟବାଦ।